ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ଆମେ ପରିବାଟାକୁ କେମିତି ଫ୍ରିଜରେ ତଟକା ରହିବ ସପ୍ତାହ ଯାକେ, ସପ୍ତାହଠାରୁ ବେଶୀ ରହିବ ତଟକା। ଦେଖିବା ଆସନ୍ତୁ। ହେଲା କଲରା, ତାକୁ ଜରି ବାନ୍ଧି ଦେଇଛି। ବାନ୍ତଳ କଦଳୀ ପେପର ଘୋଡ଼େଇ ଦେଇଛି। ସବୁଥିରେ ଏମିତି ପେପର ଘୋଡ଼େଇ ଦେବେ, ସବୁ ଭଲ ରହିବ। ଲେମ୍ବୁକୁ ବି ଏମିତି ପେପର ଗୋଟେ ଘୋଡ଼େଇ ଦିଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ବସା ଦହି ଇଏ ମୋର କ୍ଷୀର। ଏମିତି କଞ୍ଚା ଲଙ୍କାର ଡେମ୍ଫ ଛିଣ୍ଡେଇ ଦିଅନ୍ତୁ, ତାକୁ ଗୋଟେ ନିବୁଜ ଡବାରେ ପୂରେଇ ଦିଅନ୍ତୁ, ଏମିତି ରଖନ୍ତୁ, କେତେ ଦିନ ଆଙ୍କେ ରହିବ। ଏ ଦେଶୀ ଆମ୍ବ, ବାରି ଆମ୍ବ। ଗୋଟେ ଜରି ଦେହରେ ରବର ବାନ୍ଧି ଦେଇ ରଖିଦିଅନ୍ତୁ, ବହୁତ ଦିନ ଆଙ୍କେ ରହିବ। ମୋର ଲେଉଟିଆ ଶାଗ। ପୁରା ଛନ ଛନ ହେଇ ରହିଛି, 2-3 ଦିନ ହେଲାଣି। ବିନ୍ ଛୁଇଁ, ହେଲା ପୋଟଳ, ପୋଟଳ, ବାଇଗଣ, ଇଏ ମୋର ଖଡ଼ା ଶାଗ। ଖଡ଼ା ଶାଗ। ଏମିତି ସବୁ ଜିନିଷକୁ ଜରିରେ ବାନ୍ଧିକି ନିବୁଜ ଭାବରେ ରଖନ୍ତୁ ଫ୍ରିଜରେ, ଟିକେ ବି ପଚିବନି, କିଛି ଖରାପ ହେବନି। ମୋର ଗାଜର, ଗାଜର ବି ଏମିତି ମାସେ ରହିବ, ଗୋଟେ ଜରିରେ ବାନ୍ଧିଦେଲେ। ହେଲା ସେଉ, ଏମିତି ମୁଁ ଜରିରେ ପୂରେଇ ରଖିଛି। କିଛି ଟମାଟର ଏମିତି ଜରିରେ ବାନ୍ଧି ରଖିଦିଅନ୍ତୁ, ପଚିବନି। ଫ୍ରିଜ୍ ସବୁବେଳେ ଲାଗି ରହିଲେ ପଚିବନି।
ଏମିତି ସବୁ ପରିବାଟା ମୁଁ ସଜାଡ଼ିକି ଥୋଇଛି। ଏମିତି ଜରିରେ ପୂରେଇଲେ କିଛି ପଚିବାର ନାହିଁ। ମୋର ହେଲା ଲଙ୍କା,